କନ୍ଧମାଳ ପୋଲିସକୁ ମିଳିଛି ସଫଳତା। ଗତ 28 ତାରିଖରେ କନ୍ଧମାଳ ପୋଲିସ ଖବର ପାଇ ସନ୍ଧ୍ୟା ସମୟରେ ଏସ୍ଓଜି ଓ ଡିଭିପି ଗୋଛାପଡ଼ା ଥାନା ଅନ୍ତର୍ଗତ ରାଇଘର ଗ୍ରାମର ଜଙ୍ଗଲରେ ମିଳିତ ଭାବେ କମ୍ବିଂ କରିଥିଲେ, ଯାହାଫଳରେ ମାଓ ପୋଲିସ ମୁହାଁମୁହିଁ ହୋଇଥିଲେ। ପୋଲିସ ତରଫରୁ ଆତ୍ମସମର୍ପଣ କରିବାକୁ କହିଥିଲେ, କିନ୍ତୁ ମାଓ ତରଫରୁ ପ୍ରଥମେ ଗୁଳି ବିନିମୟ ହୋଇଥିଲା। ପୋଲିସ ତରଫରୁ ମଧ୍ୟ ଗୁଳିଚାଳନା କରାଗଲା। ଗୁଳି ବିନିମୟ ବନ୍ଦ ହେବା ପରେ ଘଞ୍ଚ ଜଙ୍ଗଲରୁ ସୁଯୋଗ ଉଠାଇ ମାଓ ଛତ୍ରଭଙ୍ଗ ଦେଇଥିଲେ। ପୋଲିସ ସର୍ଚ୍ଚ କଲାବେଳେ 12 ଭି ବ୍ୟାଟେରୀ, ଗୋଟିଏ ଡେଟୋନେଟର, ଗୋଟିଏ କିଛି ଚାଉଳ ସହ କପଡ଼ା ଓ ଖାଦ୍ୟ ସାମଗ୍ରୀ ଜବତ କରିଛି ପୋଲିସ। ଏହି ମାଓ ସାମଗ୍ରୀ ଓ ମାଓ ସଂଗଠନ ଓଡ଼ିଶା ଷ୍ଟେଟ୍ କମିଟି କେକେବିଏନ୍ ଡିଭିଜନର 10ରୁ 15 ଜଣ ମାଓ ସଦସ୍ୟ ଥିବା ସୂଚନା ଦେଇଛନ୍ତି କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ। ବର୍ତ୍ତମାନ ବି ସେଠାରେ କମ୍ବିଂ ଅପରେସନ୍ ଜାରି ରହିଛି।
କ'ଣ କହିବେ, କ'ଣ ହେଇଛି ଘଟଣା?
28 ତାରିଖ ଦିନ ଆମକୁ ଗୋଟେ ରିଲାଏବଲ୍ ଇନପୁଟ୍ ଆସିଥିଲା। ସେଇ ବେସିସ୍ରେ ଆମେ ଗୋଟେ ଆଣ୍ଟି ନକ୍ସଲ ଅପରେସନ୍ ଲଞ୍ଚ କରିଥିଲୁ ଜଏଣ୍ଟ ଟିମ୍ ଅଫ୍ ଏସ୍ଓଜି ଆଉ ଡିଭିଏଫ୍ରେ ଗୋଛାପଡ଼ା ପିଏସ୍ ଲିମିଟ୍ସରେ। 28 ତାରିଖ ସନ୍ଧ୍ୟାରେ ଯେତେବେଳେ ଟିମ୍ ସେ ଏରିଆକୁ ସର୍ଚ୍ଚିଂ କରୁଥିଲା, ସେଇ ସମୟରେ ମାଓବାଦୀମାନଙ୍କ ପକ୍ଷରୁ ହେଭି ଇନଡିସ୍କ୍ରିମିନେଟ୍ ଫାୟାରିଂ ଆସିଲା। ଆମର ଟିମ୍ ତାଙ୍କୁ ଅନୁରୋଧ କଲା ସରେଣ୍ଡର କରିବା ପାଇଁ। ସେମାନେ ପରନ୍ତୁ ଟିମ୍ର ଅନୁରୋଧକୁ ନ ଶୁଣିକି ସେମାନେ ଫାୟାରିଂ କଣ୍ଟିନ୍ୟୁ କରିଲେ। ସେଲ୍ଫ ଡିଫେନ୍ସରେ ଆମର police party controlled firing start କଲା। ସେମାନେ ଯେତେବେଳେ ଫାୟାରିଂ ବନ୍ଦ ହେଲା, ସେମାନେ ଘନ ଜଙ୍ଗଲ ଆଉ ଡିଫିକଲ୍ଟ ଟେରେନ୍ର ବେନିଫିଟକୁ ନେଇକି ସେ ଏରିଆରୁ ସେମାନେ ଏସ୍କେପ୍ କରିକି ପଳାଇବାରେ ସକ୍ଷମ ହେଲେ। ଆଣ୍ଡ ଫର୍ଦର ଯେତେବେଳେ ସର୍ଚ୍ଚିଂ କରାଗଲା, ସେଇଠୁ ଗୁଡ଼ାଏ ଜିନିଷ ରିକଭରି ହେଇଛି, ଯେମିତିକି ବ୍ୟାଟେରୀ, ଡେଟୋନେଟର, ୱାୟର ଆଣ୍ଡ ଅନ୍ୟ କ୍ୟାମ୍ପ ଆର୍ଟିକଲ୍ସ, ରାସନ୍ସ ଇତ୍ୟାଦି।
କେତେ ଜଣ ଥିଲେ? ସଂଗଠନର ସାର୍ ଏଇ ମାଓବାଦୀ ମାନେ ଥିଲେ, ପ୍ରାୟ କେତେ ଥିବେ, କୁଆଡ଼େ ଯାଇଥିବେ ଅନୁମାନ କରେ?
ଆମେ ଅନୁମାନ କରୁଛୁ କି ଏଇଟା 12ରୁ 15 ଜଣଙ୍କର ଗ୍ରୁପ୍ ଥିଲା। ଏଇଟା କେକେବିଏନ୍ ଡିଭିଜନ ଓଡ଼ିଶା ଷ୍ଟେଟ୍ କମିଟିର ସଂଗଠନର ମାଓବାଦୀମାନେ ଥିବେ ବୋଲିକି ଆମେ ଅନୁମାନ କରୁଛୁ।
କେତେ ରାଉଣ୍ଡ ସାର୍, କେତେ ସମୟ ପ୍ରାୟ ଗୁଳି ବିନିମୟ?
15ରୁ 20 ମିନିଟ୍ ପାଖାପାଖି ଫାୟାରିଂ ଚାଲିଛି। ଇଞ୍ଜୁରି କିଏ ହେଇନାହାନ୍ତି ପୁଲିସ ସାଇଡ଼ରୁ।
ଅଦର ସାଇଡ୍ ହେଇଥିବା ଅନୁମାନ କରାଯାଉଛି?
ଅଦର ସାଇଡ଼ରୁ ସେଟା ବର୍ତ୍ତମାନ ସୁଦ୍ଧା ଖବର ଆସିନି। ସେଟା ଟିକେ ଆଉ ଟିକେ ଖବର ଆସିଲା ପରେ ହିଁ ଜଣାପଡ଼ିବ।
ସାର୍, କ୍ୟାମ୍ପ ଗୋଟେ ଚାଲିଥିଲା କି ଆଉ କିଛି ହାର୍ଡକୋର ମାଓବାଦୀ ଥିଲେ କି, ସନ୍ଦେହ କରାଯାଉଛି କି ସେମିତି ସାର୍?
ସେମାନେ ସେଠି କ୍ୟାମ୍ପ କରୁଥିଲେ ଆଣ୍ଡ ହାର୍ଡ଼କୋର ମାଓବାଦୀ ବି ଥାଇପାରିବେ, ଆମେ ତାକୁ ଡିସକାଉଣ୍ଟ କରୁନୁ। ଆଣ୍ଡ ବର୍ତ୍ତମାନ ବି କମ୍ବିଂ ଚାଲୁଅଛି।
ଫୁଲବାଣୀରୁ ଦୁଃଖିଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।